ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଛେଲିଆମାଲ ଗ୍ରାମ ପଞ୍ଚାୟତର ବହୁତ ଉନ୍ନୟନମୂଳକ ଗୃହ ଉଦ୍ଘାଟନ କରିବା ପାଇଁ ବିଜେଡି ରାଜ୍ୟସଭା ସଦସ୍ୟ ସୁଜିତ କୁମାର ଗସ୍ତ କରିଥିଲେ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକର ଛେଲିଆମାଲ ଗ୍ରାମ ପଞ୍ଚାୟତର ସାପ୍ତାହିକ ବଜାର ପୋଡ଼ମୁଣ୍ଡି ରାରି ଛକ ନିକଟରେ ଉଦ୍ଘାଟନ କରାଯାଇଛି ଏବଂ ତ୍ରୁପି ଗ୍ରାମର ଅଙ୍ଗନବାଡ଼ି ଗୃହ ଏବଂ ପରିଆ ଗ୍ରାମର ଅଙ୍ଗନବାଡ଼ି ଗୃହ ଏବଂ ସୁଣ୍ଡିମୁଣ୍ଡା ଗ୍ରାମର ଅଙ୍ଗନବାଡ଼ି ଗୃହ, ଶେଷରେ ଛିଲିଆମାଲ ଅଙ୍ଗନବାଡ଼ି ଗୃହ ଉଦ୍ଘାଟିତ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସଦସ୍ୟ ସୁଜିତ କୁମାର ଏବଂ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଏବଂ ଭବାନୀପାଟଣା ବ୍ଲକର ବିଡିଓ ପ୍ରୀତା କୁମାର, ଏବିଡିଓ ଶ୍ରୀଧର ପଣ୍ଡା, ଜିପିଓ ସୁନୀଲ ମେହେର, ବ୍ଲକର ଭାଇସ୍ ଚେୟାରମ୍ୟାନ ସଚିଦାନନ୍ଦ ମହାକୁଟ, ଛେଲିଆମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ ଏବଂ ଗ୍ରାମବାସୀ କୃଷି ଭାଇମାନଙ୍କର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା ଏବଂ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ପ୍ରତ୍ୟେକ ଗ୍ରାମର ରାସ୍ତାଘାଟ ମଧ୍ୟ କେମିତି ଆଗକୁ ବଢ଼ିବ ସେ ଉପରେ ମଧ୍ୟ ଚର୍ଚ୍ଚା କରାଯାଇଥିଲା। ସର୍ବଶେଷରେ ବିଜେଡିର ଅଶେଷର ବାଗ, ଜିଲ୍ଲା ସମ୍ପାଦକ ଯଯାତି ନାୟକ, ବିଜେଡିର ବିଶେଷ କର୍ମୀ ଦୁଷ୍ମନ୍ତ ଭୋଇ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ।
ପଞ୍ଚାୟତର ବିଭିନ୍ନ ଗାଁ ବୁଲିକିନା ଆମେ ବିଭିନ୍ନ ଯେଉଁ ବିକାଶମୂଳକ କାର୍ଯ୍ୟର ଆଜି ଶୁଭାରମ୍ଭ ହେଇଛି। ଗୋଟେ ହେଉଛି ଆମର ଯେନ୍ ହାଟ ହେଲା ଆଜି, ଯେନେ ବହୁତ ଦିନ ଲୋକମାନଙ୍କର ସେଟା ଗୋଟେ ଇଏ ଥିଲା, ଦାବି ଥିଲା। ତ ସେଟା ବହୁତ ସୁବିଧା ହେବା ଲୋକମାନଙ୍କୁ, ପାଖାପାଖି କିଣା ବିକା କରବାର୍ ଲାଗି, ତାଙ୍କ ଜିନିଷପତ୍ର ଆଣିକିନା ସେମାନେ ସବୁ ବିକାବିକି କରିପାରିବେ ଆଉ ଦୁଇ ପଇସା ରୋଜଗାର କରିପାରିବେ। ଆଉ ବିଭିନ୍ନ ଅଙ୍ଗନବାଡ଼ି ଗୃହ ଆଜି ଉଦ୍ଘାଟନ ହେଇଛି। ଆଉ ଏଇଟା ନବୀନ ବାବୁ ତ ଆମକୁ କହିଛନ୍ତି ଗାଁ ଗାଁ ବୁଲିକି ଲୋକଙ୍କର କ'ଣ ଅସୁବିଧା ହେଉଛି, ସୁବିଧା ଅଛି, ଦୁଃଖ ସୁଖ ବୁଝିବା ପାଇଁ। ସେଥିପାଇଁ ଜନପ୍ରତିନିଧି ହିସାବରେ ଆମେ ସବୁ ଗାଁ ବୁଲିବୁ। ଆଉ ଯେହେତୁ କଳାହାଣ୍ଡିକୁ ମୁଁ ମୋର ନୋଡ଼ାଲ ଡିଷ୍ଟ୍ରିକ୍ଟ ନେଇଛି ରାଜ୍ୟସଭା ସାଂସଦ ହିସାବରେ, ତେଣୁ କଳାହାଣ୍ଡିର ପ୍ରତ୍ୟେକ ପଞ୍ଚାୟତ ବୁଲିବି ମୁଁ। କାଲି ବି ଆମେ ଯାଇଥିଲୁ ଅନ୍ୟ ଲାଞ୍ଜିଗଡ଼ ବ୍ଲକ, ଆଜି ସଦର ବ୍ଲକର ଆଜି ଛେଲିଆମାଲ ପଞ୍ଚାୟତ।
ସାର୍, ବହୁତ ଦୁଃଖଦ ଖବର ସାର୍। ବର୍ତ୍ତମାନ ତୃତୀୟ ଲହର ଯେଉଁ ମାଡ଼ି ଆସୁଛି, ସେଥିପାଇଁ ରାଜ୍ୟ ସରକାର କେତେ ତତ୍ପରତା ଅଛନ୍ତି ସାର୍?
ପୁରା ପ୍ରସ୍ତୁତ। ଓଡ଼ିଶା ସରକାର ସବୁବେଳେ ପ୍ରସ୍ତୁତ। ପ୍ରଥମ ଲହରେ ବି, ଦ୍ୱିତୀୟ ଲହରେ ବି ଆପଣ ଦେଖିଛନ୍ତି, ଭାରତବର୍ଷରେ ଓଡ଼ିଶା ସରକାର ଓଡ଼ିଶାର ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ ମଡ଼େଲ ଗୋଟେ ହିସାବରେ ଦେଶ ସାରା ସେଇଟା ପ୍ରଶଂସନୀୟ ହେଇଛି। ଆଉ ଆମର ଯେଉଁ ଡେଥ୍ ରେଟ୍ ବି ବହୁତ କମ୍, ଭ୍ୟାକ୍ସିନେସନ୍ ରେଟ୍ ସବୁଠୁ ଅଧିକ, ମାନେ ୱାନ୍ ଅଫ୍ the highest. ଆଉ କୋଭିଡ଼ ମ୍ୟାନେଜମେଣ୍ଟରେ ଓଡ଼ିଶା ସରକାରର model, it's a model state for COVID management. ଆମେ ପ୍ରସ୍ତୁତ ଅଛୁ, ତୃତୀୟ ଲହର ପାଇଁ ବି ପ୍ରସ୍ତୁତ।
ସାର୍, ବର୍ତ୍ତମାନ କୃଷିମାନଙ୍କର ପାଇଁ ବର୍ଷା ଅଭାବରୁ ଯେଉଁ ଚାଷୀମାନଙ୍କର ବହୁତ ମନ ଖରାପ ଅଛି, ସେଥିପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
ଆସିବେ, ଗୋଟେ ସର୍ଭେ ଟିମ୍ ଆସିବେ। ଆମର ଯେଉଁ ଏଥର ଚାଷୀ ଭାଇମାନଙ୍କର ଯେଉଁ ଅସୁବିଧା ହେଇଛି, ଯେଉଁ ଡ୍ରାଉଟ୍ ହେଇଛି, ସେଇଟା ସର୍ଭେ ଟିମ୍ ଆସିକି ଗାଁ ଗାଁ ବୁଲିକି ସେମାନେ କେତେ ପରସେଣ୍ଟେଜ୍ ଡ୍ରାଉଟ୍ ଘୋଷଣା ହେବ, ସେମାନେ ସରକାରକୁ ରିପୋର୍ଟ ଦେବେ। ତାପରେ ସେଇଟା ସରକାର ଡ୍ରାଉଟ୍ ଘୋଷଣା କରିବେ। ଆଉ ମୁଁ ବି ଅନୁରୋଧ କରିଛି ଚାଷୀ ଭାଇମାନଙ୍କୁ, ସମୟରେ ଠିକ୍ ଟାଇମ୍ରେ ସେମାନେ ତାଙ୍କର ପ୍ରିମିୟମ୍ ବାନ୍ଧନ୍ତୁ ଯେଉଁଟା। ଆଉ ଫସଲ ବୀମା ପାଇଁ ବି ଯାହାର କିଛି ଅସୁବିଧା ଅଛି, ତାହେଲେ ଆମ ନଜରକୁ ଆଣିଲେ ଆମେ ସେଇଟା ଉପର ମହଲରେ ସେଇଟାକୁ କଥାବାର୍ତ୍ତା ହେଇକି ଚାଷୀ ଭାଇଙ୍କର ଯେମିତି କିଛି ଅସୁବିଧା ନ ହଉ, ସେଇଟା ଆମେ
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।